ବଙ୍ଗୋପସାଗର ହେଉଛି ଅଶାନ୍ତ। ସୃଷ୍ଟି ହେଲା ବାତ୍ୟା ଦାନା। ସାଟେଲାଇଟ୍ ଚିତ୍ରରେ ଦେଖାଗଲା ବାତ୍ୟାର ଆଖି। କାଲି ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ପାରାଦୀପ ରାଡରକୁ ଆସିଲା ବାତ୍ୟାର ଚିତ୍ର। ଦକ୍ଷିଣ ପୂର୍ବ ପାରାଦୀପରୁ ରହିଛି 560 କିଲୋମିଟର ଦୂରରେ। ସେହିପରି ଦକ୍ଷିଣ ଦକ୍ଷିଣ ପୂର୍ବ ସାଗର ଦ୍ୱୀପ ଏବଂ ଖେପପୁରାରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଘଣ୍ଟା ପ୍ରତି 18 କିଲୋମିଟର ଗତିରେ ଆଗକୁ ବଢୁଛି ବାତ୍ୟା। ଆଉ ମାତ୍ର କିଛି ଘଣ୍ଟା, ଗୁରୁବାର ରାତିରେ ରଚିବ ତାଣ୍ଡବ। 25 ତାରିଖ ରାତି 11:30ରୁ ସକାଳ ଭିତରେ ଭିତରକନିକା ଦେଇ ପଶିବ ସ୍ଥଳଭାଗରେ। ପରେ ବାସୁଦେବପୁର, ସୋର ଦେଇ କୁଲଡିହା ଅଭୟାରଣ୍ୟ ଭିତରେ ପଶିବ। ମଝି ରାତିରେ ମାଡ଼ ହେବ। 100ରୁ 120 କିଲୋମିଟର ବେଗରେ ପିଟିବ ପବନ। ତା ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ଉଡ଼ିଯିବ ଘର, ବୁଡ଼ିଯିବ ଫସଲ। ଏଭଳି ଭୟାନକ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ତାରିଖ ଦିନ 11:30ରେ ଭୀଷଣ ବାତ୍ୟାର ରୂପ ନେବ ଦାନା। ଅର୍ଥାତ୍ ବାତ୍ୟାର କେନ୍ଦ୍ରୀୟ ବଳ ପବନର ବେଗ 100ରୁ 110 କିଲୋମିଟର ରହିବ। ପବନ ଧକ୍କା 120 କିଲୋମିଟର ଯାଏ ଛୁଇଁପାରେ। ରାତି ପ୍ରାୟ 12ଟା ବେଳକୁ ଭିତରକନିକା ଜାତୀୟ ଉଦ୍ୟାନରେ ମାଡ଼ ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳରେ 120 କିଲୋମିଟର ଯାଏ ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ପୁରୀରେ 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝରରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସୁନ୍ଦରଗଡ଼ରେ 50ରୁ 60 କିଲୋମିଟର, ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର ଓ ଦେବଗଡ଼ରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଚଣ୍ଡିଖୋଲ, ଯାଜପୁର, ବ୍ୟାସନଗର, ଭଦ୍ରକ, ସୋର, ବାଲେଶ୍ୱର, ଶିମିଳିପାଳ ଜାତୀୟ ଉଦ୍ୟାନରେ ସର୍ବାଧିକ ପବନ ବହିବ। ଏହିସବୁ ସ୍ଥାନରେ 92ରୁ 170 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ଯୋଗୁଁ 24 ଓ 25 ତାରିଖ 2 ଦିନ ଅସମ୍ଭାଳ ବର୍ଷା ହେବ। 24ରେ ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ 200 ମିମିରୁ ଅଧିକ ବର୍ଷା ରେକର୍ଡ ହୋଇପାରେ। ଅତି ଭୀଷଣ ବର୍ଷା ଆଶଙ୍କା ପାଇଁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 70ରୁ 200 ମିମି ବର୍ଷା ଆଶଙ୍କା। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷିବ। 26 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ବାତ୍ୟାରେ ରାଜ୍ୟର 11ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। କଚ୍ଚା ଘର, ଫସଲ ନଷ୍ଟ ହୋଇପାରେ। ସହରାଞ୍ଚଳରେ କୃତ୍ରିମ ବନ୍ୟାର ଆଶଙ୍କା ମଧ୍ୟ ରହିଛି। Bureau report, Promo News 7 Digital.